ଆଜିଠାରୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ସହ ହରି ଉତ୍ଥାପନ ଏକାଦଶୀ। ଶ୍ରୀକ୍ଷେତ୍ର ହଜାର ହଜାର ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କ ଭିଡ଼ ଲାଗିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଭିଡ଼କୁ ଆଖି ଆଗରେ ରଖି ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ପର୍ଯ୍ୟନ୍ତ 4 ଦିନ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଠାକୁର ଦର୍ଶନ ପରେ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବାହାର କାଠରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ମିଳିବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ନିୟନ୍ତ୍ରଣ ଏବଂ ଠେଲାପେଲା ଶ୍ରୀମନ୍ଦିରରେ ଭିଡ଼ମୁକ୍ତ ଦର୍ଶନ ବ୍ୟବସ୍ଥା ନିମନ୍ତେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। 5 ଅତିରିକ୍ତ ଏସ୍ପି, 14 ଡିଏସ୍ପି, 26 ଇନ୍ସପେକ୍ଟରଙ୍କ ସହ 38 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଦୀର୍ଘ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଷ୍ୟାଳୀଙ୍କ ପାଇଁ ପଞ୍ଚୁକ ବ୍ରତ ବେଶ୍ ମହତ୍ତ୍ୱ ରଖିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି। ଫଳରେ ଭକ୍ତମାନେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜିଠାରୁ ମହାପଞ୍ଚୁକ ବ୍ରତ ଆରମ୍ଭ ହେଉଛି। ପବିତ୍ର କାର୍ତ୍ତିକ ମାସର ଇଏ 5 ଦିନ ଗୁରୁତ୍ୱ ବହନ କରିଥାଏ, ମହତ୍ତ୍ୱ ରଖିଥାଏ। କିନ୍ତୁ ଚଳିତ ବର୍ଷ ଯାହା ସୂଚନା, ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ। କ'ଣ ଆଜିର ପ୍ରଥମ ଦିନରେ ବିଶେଷ ନୀତିକାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ କେତେ?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ସବୁ ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଯେଉଁ ମାସକୁ ଆମେ କି ଧାର୍ମିକ ମାସ ବୋଲି କହିଥାଉ। ତେବେ ଏଇ ଯେଉଁ କାର୍ତ୍ତିକ ମାସର ଶେଷ 5 ଦିନକୁ ଆମେ ପଞ୍ଚୁକ ବୋଲି ବିବେଚିତ କରିଥାଉ, କାରଣ ଏ ପଞ୍ଚୁକ 5 ଦିନ ହେଉଛି ବଡ଼ ପବିତ୍ର ଦିନ। କାରଣ ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ଥର କ୍ଷୟ ପଡ଼ୁଥିବାରୁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଉଛି। ତେଣୁ ଆଜି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏବେ ବେଶ ଚାଲିଛି ମହାପ୍ରଭୁଙ୍କର, ତା ସହିତ ପ୍ରବଳ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ଆପଣ ଦେଖୁଛନ୍ତି ହବିଷାଳୀ ମା ମାନେ ସେମାନେ ମଧ୍ୟ ଅଛନ୍ତି, କାରଣ ଏଠି ପୁରୀରେ ରହି କାର୍ତ୍ତିକ ବ୍ରତ ପାଳନ କରିବା, ତା ସହିତ ରାଧା ଦାମୋଦର ପୂଜା କରିବା। କିନ୍ତୁ ଆମେ କହିପାରିବା ଯେଉଁ ରାଧା ଦାମୋଦର ପୂଜା କରୁଥିଲେ, ସେ ରାଧା ଦାମୋଦର ପୂଜା ଏବେ ସରିଛି। ଏବେ ଯେଉଁ ପଞ୍ଚୁକ 5 ଦିନ, ସେ ପଞ୍ଚୁକକୁ ପାଳନ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା। ମା, କ'ଣ କହିବେ, ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଆଜିଠାରୁ ପଞ୍ଚୁକ ଆରମ୍ଭ ହେଲା, କାର୍ତ୍ତିକ ମାସ ସରି ସରି ଆସୁଛି, ମନରେ ତ ଦୁଃଖ ଥିବ। ଆଜି ଦର୍ଶନ କେମିତି ରହିଲା, କେମିତି ଲାଗୁଛି ଆଜିର ପରିବେଶ?
କଣ କରିବୁ ବାବା, ଆଉ ଆମେ ତ ଏପର୍ଯ୍ୟନ୍ତ ଦର୍ଶନ କରିନାହୁଁ। କେମିତି ପ୍ରଭୁଙ୍କୁ ଯିବୁ, ଟିକେ ନଡ଼ିଆ ବାଡ଼େଇକି ତାଙ୍କୁ ଦର୍ଶନ କରିକି ଆସିବୁ। ବାପା, ଏତିକି ଖାଲି ତୁମର ଦରକାର। ପ୍ରଭୁ, ଏତିକି ସହାୟ ଆମକୁ ହୁଅ। ବୁଢ଼ୀ ଗୁଡ଼ାକ ଆଉ ବଞ୍ଚିବୁନି, ଆର ବର୍ଷକୁ ଆସିବା ସମ୍ଭବ ନାହିଁ। ଏତିକି ପ୍ରଭୁ ଆମକୁ ସହାୟ ହୁଅନ୍ତୁ।
କଣ କହିବେ, ମାସ ସାରା ରହିକି କାର୍ତ୍ତିକ ବ୍ରତ ପାଳନ କରିବା, ତା ସହିତ ଆଜିଠାରୁ ପଞ୍ଚୁକ ଆରମ୍ଭ ହୋଇଛି, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଯେ ମହାପ୍ରଭୁଙ୍କ ସିଂହଦ୍ୱାର ଠିଆ ହେଇଛି?
ଜୟ ଜଗନ୍ନାଥ। ଆମେ 3 ବର୍ଷ ହେଲାନି ଆସୁଛୁ, ଭଗବାନଙ୍କୁ ଡାକୁଛୁ। ଜୟ ଜଗନ୍ନାଥ। ଜଗନ୍ନାଥକୁ ଆମେ ବର୍ଷକୁ ବର୍ଷ ଆସୁଛୁ। ଆମେ 3 ବର୍ଷ ହେଲାନି ପଞ୍ଚୁକ ପାଇଁ ବୋଲି ଆସୁଛୁ, ଅଁଳା ନମିଠୁ। ଜୟ ଜଗନ୍ନାଥ।
ମା, ଆପଣ କଣ କହିବେ, କେମିତି ଲାଗୁଛି ଆଜିର ଦିନ, ଯେହେତୁ ଆଜି ଲକ୍ଷ୍ମୀ ନାରାୟଣ ବେଶ, ବଡ ପବିତ୍ର ବେଶ?
ବଢିଆ ପବିତ୍ର। ଆମେ ଆସିକି ହେଲା 3 ବର୍ଷ ହେଲାଣି, କଣ୍ଟିନ୍ୟୁ ଆସୁଛୁ। ଏ ବର୍ଷ ଟିକେ ଶୃଙ୍ଖଳା ନାହିଁ। ଗତ 2 ବର୍ଷ ବହୁତ ଶୃଙ୍ଖଳା ଭାବରେ ଦେଖିପାରିଥିଲୁ, କିନ୍ତୁ ଆମେ ଆସିଯାଉଛୁ। ସେ କାଳିଆ ଡାକୁଛନ୍ତି, ଆମେ ପଳେଇ ଆସୁଛୁ।
ସକାଳୁ କିଭଳି ଭାବେ ପୂଜାର୍ଚ୍ଚନା କରିଥାନ୍ତି ଆପଣମାନେ? ଆମେ ଦେଖୁଛେ କାର୍ତ୍ତିକ ମାସ ଆସିଲା ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥାଏ ହବିଷାଳୀ ଶିବିରରେ।
ହଁ, ଆମେ ବି କରିଥାଉ। ଆମେ ଯାଇଥାଉ, ସ୍ୱତଗଙ୍ଗାକୁ ଯାଇଥାଉ, ସମୁଦ୍ରକୁ ଯାଇଥାଉ, ନିଜ ରୁମ୍ ପାଖରେ ରଖିକି ପୂଜା କରୁ, ତାପରେ କାଳିଆ ଦର୍ଶନ ପାଖକୁ ଆସୁ।
ନିଶ୍ଚିତ ଭାବେ ଆପଣ ମଧୁ ଶୁଣୁଥିଲେ ଯୋଉ ହବିଷାଳୀ ମା ମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମା, କଣ କହିବେ, କେମିତି ଲାଗୁଛି ଏଠି ପହଞ୍ଚି?
ଭାରି ଭଲ ଲାଗୁଛି। ଜଗନ୍ନାଥ ଆମକୁ ଆସିକିରି ଆମକୁ ବଢିଆ ମଜା ଲାଗୁଛି, ବଢିଆ ମଜା ଲାଗୁଛି। ଭଗବାନଙ୍କୁ ଏ ବର୍ଷକ ଆମେ ଆସିଛୁ ଅନୁକୂଳରେ, ଆଉ ସିଆଡ଼େ ଖାଜିପୁଲି ଶାସନରୁ, ହଁ, ପୁରସ୍ତମପୁର ପାଖାପାଖି ସେଇଠୁ ଆସିଛୁ। ବଡ଼ ଦେଖି ଲୋକ ବାକ ଜଗନ୍ନାଥଙ୍କୁ ଦେଖି ଭାରି ଖୁସି ଲାଗୁଛି। ଆଉ ଭାବିଛୁ 3 ବର୍ଷ ଆସିବୁ ବୋଲି, ଜଗନ୍ନାଥଙ୍କର ମନ କଣ ହଉଛି।
କୁହାଯାଏ ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁ ଦୁଃଖ ଦୂର ହେଇଯାଏ।
ହଁ, ମୁଁ ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଆଉ ମୁଁ ଯାହା ପାଞ୍ଚିଛି ଭଗବାନ ବି ସବୁ ମୋ ମନୋକାମନା ପୂର୍ଣ୍ଣ କରିଛନ୍ତି। ଜୟ ଜଗନ୍ନାଥ। ଆଉ ମୁଁ 5 ବର୍ଷ ହେଲା ମାସେ ମାସେ ଆସି ରହୁଛି, ଆଉ ସବୁବେଳେ ଆସୁଛି। ଆଉ ଏମିତି କରୁଥାନ୍ତୁ, ମୋର ଜୀବନ ଥିଲାକୁ ମୁଁ ଆସି। ଜୟ ଜଗନ୍ନାଥ।
ତେବେ ମଧୁ, ଆଉ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଯେଉଁ ଭକ୍ତମାନେ ଘରେ ଅଛନ୍ତି କିମ୍ବା ନିଜ ନିଜ ଅଞ୍ଚଳରେ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନେ ପତିତ ପାବନକୁ ମଧ୍ୟ ଦର୍ଶନ କରିପାରିବେ। କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଯେ ପତିତ ପାବନଙ୍କର ଯୋଉ ସୁନ୍ଦର ବେଶ, ଏଇ ବେଶକୁ ମଧ୍ୟ ଯେଉଁ ଭକ୍ତମାନେ ଦର୍ଶନ କରିଥାନ୍ତି, ସେମାନେ ମଧ୍ୟ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ନୀତିକାନ୍ତି କଥା ଯଦି କହିବା, ମହାପ୍ରଭୁଙ୍କର ଆଜି 5:30ରେ ମଙ୍ଗଳ ଆଳତୀ ସରିଛି। ତାପରେ ଅନ୍ୟାନ୍ୟ ନୀତିକାନ୍ତି ବଢି ଏବେ ମହାପ୍ରଭୁଙ୍କର ସେ ଯୋଉ ଦୁର୍ଲଭ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ସେ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଅନ୍ୟପଟେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଭକ୍ତମାନଙ୍କ ମନରେ ଟିକେ ଅସନ୍ତୋଷ ରହୁଛି। ଆପଣ ଦେଖନ୍ତୁ, ଯେହେତୁ ଲମ୍ବା ବ୍ୟାରିକେଡ କରାଯାଇଛି ମର୍ଚିଗଡ଼ ଛକଠାରୁ, ଯୋଉ ବ୍ୟାରିକେଡ ଭିତରେ ଭକ୍ତମାନେ ପ୍ରବେଶ କରିକି ସିଧାସଳଖ ସିଂହଦ୍ୱାର ପାଖକୁ ଆସୁଛନ୍ତି ଏବଂ ସିଂହଦ୍ୱାର ବାଟେ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଆମେ କହିପାରିବା, ଗୋଟେ ପଟେ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 38 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 7 ଜଣ ଅତିରିକ୍ତ ଏସ୍ପି, ତା ସହିତ ପାଖାପାଖି 14 ଜଣ ଡିଏସ୍ପି ଏବଂ 26 ଜଣ ଇନ୍ସପେକ୍ଟର ମଧ୍ୟ ମୁତୟନ ଅଛନ୍ତି। ତେଣୁ ଆମେ କହିପାରିବା, ଯେହେତୁ ପଞ୍ଚୁକ ଏଥରକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି, ତେଣୁ ଭକ୍ତଙ୍କ ମନରେ ଟିକେ ମଧ୍ୟ ଅସନ୍ତୋଷ ରହିଛି। କାରଣ ସମସ୍ତେ ଚାହାନ୍ତି ଯେ ମହାପ୍ରଭୁଙ୍କର ପ୍ରତିଟି ବେଶକୁ ଟିକେ ଭଲ ଭାବେ ଦର୍ଶନ କରିବା। ଯେହେତୁ ଚଳିତ ଥର ଆଜି ଯେହେତୁ ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ଆସନ୍ତାକାଲି ବାଙ୍କଚୂଡ଼ା ବେଶ, ତା ପରଦିନ।
ନିହାତି ଭାବରେ ଚନ୍ଦ୍ରଶେଖର, ଯେହେତୁ ପଞ୍ଚୁକ 5 ଦିନ ପରିବର୍ତ୍ତେ ଚଳିତ ଥର 4 ଦିନ ପଡୁଛି, ଚତୁର୍ଦ୍ଦଶୀ କ୍ଷୟ ରହୁଛି, ତେଣୁ 4 ଦିନ ପଡୁଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼, ତେଣୁ ସେମାନଙ୍କର ସୁରକ୍ଷାକୁ ନଜରରେ ରଖି ହିଁ ଇଏ ସବୁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଆମ ସହିତ ପୁରୀରୁ ସିଧାସଳଖ ସିନିୟର ରିପୋର୍ଟର ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।